ନମସ୍କାର, ମୋର ଭାଷା ନ୍ୟୁଜ୍କେ ଆଜି ଆମେ ସ୍ୱାଗତ କରୁଛୁଁ। ଆଜି ଟିଟିଲାଗଡ଼ରେ ଅଗ୍ରୱାଲ ମାରୱାଡ଼ି ସମାଜ ପକ୍ଷରୁ ମାନେ ବହୁତ ଧୁମଧାମରେ ଅଗ୍ରସେନ ମହାରାଜଙ୍କର ଜନ୍ମ ଜୟନ୍ତୀ ଆଜି ପାଳନ ହେଉଛି। ଆଉ ଟିଟିଲାଗଡ଼ ସାରା ସହରକେ ଆଜି ତାଙ୍କର ମାନେ ଶୋଭାଯାତ୍ରା ପରିକ୍ରମା କରି କରି ପଞ୍ଚାୟତ ମହାବୀର ଧର୍ମଶାଳା ରହିଛେ, ସେନେ ଦୀର୍ଘ ଦିନ ହେଲା ଅନେକ ପ୍ରୋଗ୍ରାମ କଲେ। ତ ଆଜି ସେନ୍ତା ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମାନେ କରିଥିଲେ। ତ ଟିଟିଲାଗଡ଼ ପଞ୍ଚାୟତ ମହାବୀର ଧର୍ମଶାଳାରେ ଆଜି ଅଗ୍ରୱାଲ ସମାଜ, ମାରୱାଡ଼ି ସମାଜ ମହାରାଜ ଅଗ୍ରସେନଙ୍କର ଜନ୍ମ ଜୟନ୍ତୀ ଯେନ୍ଟା ବହୁତ ଧୁମଧାମରେ ପାଳନ କରିଥିଲେ, ଅନେକ କାର୍ଯ୍ୟକ୍ରମ ମାନେ ରଖିଥିଲେ, ଯେନ୍ଟାକି ବହୁତ ଖୁସିରେ ସମସ୍ତେ ମାରୱାଡ଼ି ସମାଜ ପକ୍ଷରୁ ବହୁତ ଜଣକୁ ପୁରସ୍କାର ମଧ୍ୟ ଦିଆଗଲା। ଆଉ ସେନେ ଆମର ଯେନ୍ ଟିଟିଲାଗଡ଼ର ପୌରାଧ୍ୟକ୍ଷା ଯେନ୍ ଅଛନ୍ ଶ୍ରୀମତୀ ମମତା ଦେବୀ ଯେନ୍, ସେ ମୁଖ୍ୟ ଅତିଥି ଭାବେ ଆସିକରି ସମସ୍ତଙ୍କୁ ମାନେ ପ୍ରାଇଜ୍ ପତ୍ର ବି ଦିଆହେଲା, ପୁରସ୍କାର ଦିଆହେଲା। ଯେନ୍ ମାନେ ଅନେକ ଯେନ୍ କାର୍ଯ୍ୟକ୍ରମ ଥିଲା ସେନେ ଭାଗ ନେଇଥିଲେ, ସମସ୍ତଙ୍କୁ ମାନେ ବହୁତ ସୁନ୍ଦର ଭାବେ ପୁରସ୍କାର ବି ଦିଆଗଲା। ତ ଆସୁନ୍ ଦେଖମା କେନ୍ତା ରହିଛେ ତାଙ୍କର କାର୍ଯ୍ୟକ୍ରମ ଆର୍ କେତେ ଉତ୍ସାହିତ ଅଛନ୍ ଯେନ୍ ମହିଳାମାନେ ହୁନ୍ କି ଯାହା ଯେତେ ବି ବ୍ୟକ୍ତି ଅଛନ୍ ମାରୱାଡ଼ି ସମାଜର, କେତେ ଉତ୍ସାହିତ କରି ପାଳନ କରୁଛନ୍ ଇ ଉତ୍ସବକେ। का परिचय?
मेरा नाम खुशबू जैन है। मैं प्रगति सेंटर शाखा की प्रेसिडेंट हूँ।
आज का क्या क्या कार्यक्रम होता है, इस बारे में क्या कहेंगे?
आज हमारा अग्रसेन जयंती महोत्सव मनाए हैं। अग्रसेन जी के जन्म उत्सव पर हम हमारे जितने भी अग्रवाल समाज हैं, वो बहुत ही धूमधाम के साथ अग्रसेन जी का जयंती मनाते हैं। आज हमारे ଟିଟିଲାଗଡ଼ में बहुत ही सुंदर शोभा यात्रा हुई, जिसमें बहुत सारी झांकियाँ निकली। उसी के साथ बहुत ही भव्य रूप में रैली निकाली गई और धर्मशाला में हम लोगों ने बहुत ही भव्य रूप में शोभा यात्रा कर रहे हैं और बहुत अच्छा प्रोग्राम कर रहे हैं।
ଆଜ୍ଞା, ଆପଣଙ୍କର ପରିଚୟ?
ଆଜ୍ଞା, ମୁଁ ଦିନେଶ କୁମାର ଅଗ୍ରୱାଲ। महाराज अग्रसेन जी का जयंती है और हम लोग बहुत धूमधाम से आज करें और ये साल में एक बार होता है और इस बार का जो था बहुत स्पेशल था और पूरा भारत में इसको मनाया जाता है। और हमारा जो महाराज जी थे, उनका एक नियम था, उनका अपना राज्य में जो भी आता था, एक ईंट और 1 रुपया जो उनका था, उसमें क्या करता था, एक ईंट में लाखों ईंट होता था और एक ईंट में लाखों रुपया होता था। उसमें वो व्यापार भी करता था, घर बनाता था। उनका जो प्रिंसिपल आज ऑल वर्ल्ड में फेमस है, इसीलिए हम लोग उनको याद करते हैं।
और समाज को क्या क्या वार्ता दिए, इस बारे में क्या कहेंगे?
समाज को हमारे अग्रसेन महाराज जी इतना अच्छा हमको दे रखे हैं कि मतलब हमें हमेशा एकता के साथ रहना है, एकजुट होकर हमको रहना है। हम चाहेंगे हम उन्हीं के रास्ते पे सब चलें।
ଆପଣମାନଙ୍କୁ ଅନୁରୋଧ କି ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଆମକୁ ବହୁତ ଉତ୍ସାହିତ ଲାଗ୍ବା। ଯେତେ ସବସ୍କ୍ରାଇବର ବଢ଼ବେ ବୋଲେ ଆମର ଯେନ୍ ଅଞ୍ଚଳର ଯେତେ ବି ନ୍ୟୁଜ୍ ଆସୁଛି, ଆପଣମାନେ ଦେଖିପାରିବେ। ସିଧାସଳଖ ଆପଣଙ୍କୁ ନୋଟିଫିକେସନ୍ ଆସବା ଆଉ ଆପଣ ସିଧା ଦେଖିପାରିବେ ଯାହା ବି ନ୍ୟୁଜ୍ ମାନେ ଆମେ ପ୍ରସାରଣ କରୁଛୁଁ। ଆମେ ବହୁତ ପରିଶ୍ରମ କରି କରି ଆଉ ଟିଟିଲାଗଡ଼ ହଉ କି ଅଞ୍ଚଳର ଯାହା ବି ହଉ, ଆମେ ବିକାଶର ଉପରେ ଆମେ ସ୍ୱର ଉତ୍ତୋଳନ କରୁଛୁଁ। ଯାହା ବି ଦୁର୍ନୀତି ଘଟୁଛେ ମାନେ ସମାଜରେ, ସେ ଦୁର୍ନୀତିକେ ଆମେ ପର୍ଦ୍ଦାଫାଶ କରବା ଲାଗି ଚେଷ୍ଟା କରୁଛୁଁ, ଲୋକଲୋଚନକେ ଆନବା ଲାଗି ଚେଷ୍ଟା କରୁଛୁଁ। ତ ଆପଣମାନଙ୍କର ସହଯୋଗ ବି ଆମକୁ ନିହାତି ଦରକାର। ମୋର ଭାଷା ନ୍ୟୁଜ୍, ସମସ୍ତଙ୍କର ଅଧିକାର।